ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ବିଶ୍ବ ଦେଖିଛି ଭାରତର ପରାକ୍ରମ। ଆକାଶର ଛାତି ଚିରି ଗର୍ଜିଥିଲା ଲଢୁଆ ବିମାନ, ଆଉ ପରେଡରେ ଦେଖିବା ପାଇଁ ମିଳିଥିଲା ଆତ୍ମନିର୍ଭର ଭାରତର ଝଲକ। ଦେଶୀୟ ଜ୍ଞାନକୌଶଳରେ ନିର୍ମିତ ଟ୍ୟାଙ୍କ ଗଡ଼ିଥିଲା କର୍ତ୍ତବ୍ୟ ପଥରେ।
ଶତ୍ରୁ ଆଖିରୁ ହଜିବ ନିଦ, ନା ଶୁଣିଲେ ଛାତି ଥରିବ। ନୂଆ ଭାରତର ଦମ, ବିଶ୍ୱ ଦେଖିଲା ସାମରିକ ଶକ୍ତିର ଝଲକ।
It is a countermeasure to Pakistan's efforts post
Akash weapon system 27ଟି defence missile regiment କର୍ତ୍ତବ୍ୟ ପଥରେ ଏହାର ସୌର ପ୍ରଦର୍ଶନ କରିଥିଲା। କ୍ୟାପ୍ଟେନ ସୁନୀଲ ଦାସରଥ ଏହାର ନେତୃତ୍ୱ ନେଇଥିଲେ। ସେହିପରି 512 ହାଲୁକା ଆକାଶ ଡିଫେନ୍ସ ମିସାଇଲ ସିଷ୍ଟମର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଚେତନ ଶର୍ମା। ସେହିପରି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବ୍ରହ୍ମୋସ ମିସାଇଲ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ବ୍ରଜବଲ ଖଲା। କର୍ତ୍ତବ୍ୟ ପଥରେ K9 ବଜ୍ରଟି ଟ୍ୟାଙ୍କ ସହିତ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ପ୍ରଦର୍ଶନ ହୋଇଥିଲା। ଭାରତୀୟ ସେନାର ଅନ୍ୟତମ ଶକ୍ତି ବୋଲାଉଥିବା ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଅର୍ଜୁନ ଟ୍ୟାଙ୍କ ପରି PT-76 tank, Centurion tank, OT-62 ତୋପର କମାଲ ଦେଖିଲା ବିଶ୍ୱ। ସେହିପରି ନାଗ missile system, Sarath infantry combat vehicle, quick reaction ଲଢୁଆ ବିମାନ, କ୍ୱିକ୍ ରିଆକ୍ସନ ହେଭି ଭେହିକିଲ, 10 metre short span bridge system, mobile microwave node ଏବଂ ମୋବାଇଲ ନେଟୱାର୍କ ସେଣ୍ଟର ଆଦି ସେମାନଙ୍କର ଗମ୍ ଦେଖାଇଥିଲେ। ଏହା ସହିତ ଭାରତୀୟ ବାୟୁସେନା ପକ୍ଷରୁ ଆକାଶରେ ଗର୍ଜିଥିଲା Rafale, Jaguar, MiG-29, Sukhoi fighter jet, Mi-17, Sarang, Apache helicopter ଓ ଡକୋଟା ସମେତ ରାହାତ, ମେଘନା, ଏକଲବ୍ୟ, ତ୍ରିଶୂଳ, ତିରଙ୍ଗା, ବିଜୟ, ଅମୃତ ଆଦି ପୁରୁଣା ଓ ଆଧୁନିକ ବିମାନ ଫ୍ଲାଇ ପାଷ୍ଟରେ ଶକ୍ତି ପ୍ରଦର୍ଶନ କରିଥିଲେ। 74ତମ ସାଧାରଣ ଦିବସ ଅବସରରେ ସାରା ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। କେବଳ ଏତିକି ନୁହେଁ, ସେନାର ବିଭିନ୍ନ ରେଜିମେଣ୍ଟ ମଧ୍ୟ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଥିଲେ। ଭାରତ ଆଜି ପ୍ରତିରକ୍ଷା କ୍ଷେତ୍ରରେ ଖୁବ୍ ଶକ୍ତିଶାଳୀ। ଭାରତର ଦମ୍ ଦେଖି ଶତ୍ରୁ ବି ଭୟ କରିବେ, କାରଣ ଶତ୍ରୁ ଭାବିବା ପୂର୍ବରୁ ତା ଆଖି ଆଗରେ ଉଦ୍ଭାସିତ ହେବ ଭାରତର ପ୍ରତିରକ୍ଷା ଶକ୍ତି। Bureau report, News 18 Odia.